ଆମେ ଆଜି ଦ୍ବିଘାତୀ ସମୀକରଣ ସମାଧାନ ପଢ଼ିବା। ଆମେ ଆଗରୁ କହିଛି ମୁଁ ଯେ ଯେଉଁ ସମୀକରଣର ଘାତ ଯେତିକି, ଯେଉଁ ସମୀକରଣର ଘାତ ଯେତିକି, ସେଇ ସମୀକରଣର ସେତିକି ସଂଖ୍ୟକ ସମାଧାନ ଆସିବ ସବୁବେଳେ। ତେଣୁକରି ଦ୍ବିଘାତ ସମୀକରଣ ମାନେ ଆମକୁ ଅଲରେଡ଼ି ଦେଇଦେଲା ଘାତ କେତେ? 2। ତାମାନେ ଏହାର କେତେଟା ସମାଧାନ ଆସିବ? ଦୁଇଟା ସମାଧାନ ଆସିବ। ଠିକ୍ ଅଛି। ତାହେଲେ ତୁମେ ଜାଣିପାରିବ ଯେ ଗୋଟେ ସମୀକରଣ ଦ୍ବିଘାତ ସମୀକରଣ ରୂପରେ ଅଛି ନା ନାହିଁ, ତାହେଲେ ତାର ସାଧାରଣ ଆକାର କ'ଣ? ଏକ ଦ୍ବିଘାତ ସମୀକରଣର ସାଧାରଣ ଆକାର କ'ଣ? ସାଧାରଣ ଆକାର ହେଉଛି a x square plus b x plus c is equal to 0। ଏଟା ହେଉଛି ଏକ ସମୀକରଣର ସାଧାରଣ ଆକାର। ଠିକ୍ ଅଛି। ଯେଉଁଠି ଏ ହେଉଛି କ'ଣ ନା ଏକ୍ସ ସ୍କୋୟାରର ସହଗ, ବି ହେଉଛି ଏକ୍ସର ସହଗ, ଆଉ ସି ହେଉଛି କ'ଣ ନା ଧ୍ରୁବକ ପଦ। ଧ୍ରୁବକ ପଦ ସି ହେଉଛି କ'ଣ ନା ଧ୍ରୁବକ ପଦ। ତାହେଲେ ଦେଖ, ତାହେଲେ ଏଇଟା ତୁମେ ଯେକୌଣସି ତୁମ ସମୀକରଣ ଦେଇଥିବ, ସମୀକରଣଟା ପ୍ରଥମେ ଦେଖିବ ଏଇ ରୂପରେ ଅଛି ନା ନାହିଁ। ଯଦି ଏଇ ରୂପରେ ନାହିଁ, ତାହେଲେ ଭାବିବ ଏହା ଦ୍ବିଘାତ ସମୀକରଣ ରୂପରେ ନାହିଁ। ଠିକ୍ ଅଛି। ଆଉ ଏ ସମୀକରଣର ଘାତ ଆମେ ଜାଣିଛେ। ଆମେ ଗୋଟେ ସମୀକରଣର ଘାତ କେତେ ବୋଲି ଜାଣିପାରିବା ନା ସେଇ ସମୀକରଣରେ ଥିବା ଅଜ୍ଞାତ ରାଶିର ସବୁଠାରୁ ଅଧିକ ବା ହାଏଷ୍ଟ, ସବୁଠୁ ହାଏଷ୍ଟ ଘାତଟା ହେଉଛି ସେଇ ସମୀକରଣର ଘାତ। ତାହେଲେ ଦେଖ, ଏଠି ଅଜ୍ଞାତ ରାଶି କିଏ ଅଛି ନା ଏକ୍ସ। ଏଠି ଏକ୍ସର ଘାତ 2, ଏଠି ଏକ୍ସର ଘାତ କେତେ ନା 1। ଏଇଠି ଦେଖ, ଆମେ ଏଇଠି ଲେଖିପାରିବା ଏକ୍ସ ଟୁ the power 0, କାରଣ ଯେକୌଣସି number to the power 0 ହେଲା 1। ଠିକ୍ ଅଛି। ତାହେଲେ ଏଇଠି ଅଜ୍ଞାତ ରାଶିର ଘାତ ହେଲା 0। ତାହେଲେ ସବୁଠୁ ହାଏଷ୍ଟ ଘାତ କେତେ ନା 2। ତା ଅର୍ଥ ଏଇ ଯେଉଁ ସମୀକରଣ ମୁଁ ଦେଇଛି, ଏଇ ସମୀକରଣର ସବୁଠୁ ଅଧିକ ଘାତ ହେଲା 2। ତାହେଲେ ଏଇଟା ଦ୍ବିଘାତ ସମୀକରଣ ବୋଲି ଆମେ ଲେଖିପାରିବା। ଠିକ୍ ଅଛି। ତାହେଲେ ତୁମେ ଯେଉଁ ସମୀକରଣ ଦେଇଥିବ ତାହାର ଦେଖିବ ପ୍ରଥମେ ସେଇଟା ଦ୍ବିଘାତ ସମୀକରଣ ରୂପରେ ଅଛି ନା ନାହିଁ। ଠିକ୍ ଅଛି। ସେକେଣ୍ଡ କଥା ହେଲା କ'ଣ ଯେ ଯେଉଁ ସମୀକରଣର ଘାତ ଯେତିକି ତାର ସେତିକିଟା ସମାଧାନ ଆସିବ। ଠିକ୍ ଅଛି। ତାହେଲେ ଯେହେତୁ ଏଇ ସମୀକରଣର ଘାତ ହେଲା 2, ଦ୍ବିଘାତ ସମୀକରଣର, ତାହେଲେ ସମାଧାନ ସଂଖ୍ୟା ମଧ୍ୟ 2। ସମାଧାନ ସଂଖ୍ୟା ମଧ୍ୟ କେତେ ନା 2। ଠିକ୍ ଅଛି। ସମାଧାନର ମିନିଂ ଜାଣିଛ? ସମାଧାନ କହିଲେ କ'ଣ ବୁଝ ନା ତମେ ସମାଧାନ ଯାହା ଆସିବ, ଠିକ୍ ଅଛି, ସମୀକରଣଟି ସେଥିରେ ଥିବା ଅଜ୍ଞାତ ରାଶିର ସେହି ମାନ ପାଇଁ ସମୀକରଣଟି ସତ୍ୟ ହେଉଥିବା ଦରକାର। ସତ୍ୟ ମତଲବ କ'ଣ? ସତ୍ୟ ମାନେ କ'ଣ ନା ତାର ଯେଉଁ ଦୁଇଟା ପାର୍ଶ୍ୱ ଅଛି, ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ, ଦୁଇଟା ଯାକର ମୂଲ୍ୟ ସମାନ ହେଉଥିବ। କାହା ପାଇଁ ନା ସମାଧାନ ଯାହା ଆସିବ ସେ ସମାଧାନର ମାନ ପାଇଁ, ସମାଧାନର ମାନ ପାଇଁ ସେଇ ସମାଧାନର ମାନ ଆମେ ଯଦି ଅଜ୍ଞାତ ରାଶିରେ ପକାଇବା, ସେଇ ଅଜ୍ଞାତ ରାଶିର ସେଇ ମାନ ପାଇଁ ଉକ୍ତ ସମୀକରଣଟି ସତ୍ୟ ହେଉଥିବା ଦରକାର। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ ଦେଖିବା ଆମେ ସମାଧାନ ପାଇବା କେମିତି ଗୋଟେ ଦ୍ବିଘାତ ସମୀକରଣର। ଦେଖ, ଅନେକ ମେଥଡ଼ ଅଛି, ମୁଁ ଆଜି ଗୋଟେ ମେଥଡ଼ ପଢ଼ଉଛି। ପ୍ରଥମ ପ୍ରଣାଳୀ ହେଉଛି ଉତ୍ପାଦକୀକରଣ। ଉତ୍ପାଦକୀକରଣ ମେଥଡ଼ରେ ବା ଉତ୍ପାଦକୀକରଣ ପ୍ରଣାଳୀରେ ଆମେ ସମାଧାନ ପାଇପାରିବା। ଠିକ୍ ଅଛି। ଦ୍ୱିତୀୟ ପ୍ରଣାଳୀ ହେଲା ପୂର୍ଣ୍ଣବର୍ଗରେ ପରିଣତ କରି। ସେକେଣ୍ଡ ହେଲା ପୂର୍ଣ୍ଣବର୍ଗ, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ଆମେ 2 ନମ୍ବର। 3 ନମ୍ବର ହେଲା ଗୋଟେ ବିକଳ୍ପ ପ୍ରଣାଳୀ ଅଛି। ଗୋଟେ ଅଛି ବିକଳ୍ପ ପ୍ରଣାଳୀ। ଏବଂ 4 ନମ୍ବର ପ୍ରଣାଳୀ ହେଲା ସୂତ୍ର ପ୍ରୟୋଗ କରି। 4 ନମ୍ବର ପ୍ରଣାଳୀ ହେଲା ସୂତ୍ର ପ୍ରୟୋଗ କରି। ଏଇ ଚାରିଟା ପ୍ରଣାଳୀରେ ଆମେ ସମାଧାନ କରିପାରିବା। ତୋର ମନେ ଥିବ, ଆମେ ଯେତେବେଳେ ସହ ସମୀକରଣ ପଢ଼ୁଥିଲେ ସେଠି ବି ଥିଲା ସେମିତି। କ'ଣ ଥିଲା ନା ଗୋଟେ ଥିଲା ଅପସାରଣ, ଗୋଟେ ଥିଲା ପ୍ରତିକଳ୍ପନ, ଗୋଟେ ଥିଲା ବଜ୍ର ଗୁଣନ, ଏମିତି ସବୁ ଥିଲା ପ୍ରଣାଳୀ। ସେମିତି ଦେଖ, ଆମେ ବର୍ତ୍ତମାନ ଏଇ ଚାରିଟା ପ୍ରଣାଳୀରେ ଏକ ଦ୍ବିଘାତ ସମୀକରଣ ସମାଧାନ କରିପାରିବା। ଠିକ୍ ଅଛି। ତ ପ୍ରଥମେ ମୁଁ ଆଜି ତୁମକୁ ଦେଖାଉଛି ଉତ୍ପାଦୀକରଣ। ପ୍ରଥମେ ଉତ୍ପାଦୀକରଣ ପ୍ରଣାଳୀ ଦେଖ। ଉତ୍ପାଦୀକରଣ ପ୍ରଣାଳୀ କ'ଣ? ସମସ୍ତେ ନବମ ଶ୍ରେଣୀରେ ଉତ୍ପାଦୀକରଣ ଭଲ ଭାବରେ ପଢ଼ିଥିବ, ଭଲ ଭାବରେ ପଢ଼ା ହେଇଛି ଉତ୍ପାଦୀକରଣ। ତେଣୁ ଉତ୍ପାଦୀକରଣ ଉପରେ ଏ ପ୍ରଣାଳୀ ନିର୍ଭର କରୁଛି। ଉତ୍ପାଦୀକରଣ, ତାହେଲେ ମୁଁ ଗୋଟେ ଦ୍ବିଘାତ ସମୀକରଣ ଲେଖିବି। ଦ୍ବିଘାତ ସମୀକରଣ ହେଲା x square minus 5x plus c is equal to 0। ଠିକ୍ ଅଛି। ତ ପ୍ରଥମେ ମୁଁ କ'ଣ କହିଥିଲି? ପ୍ରଥମେ ଦେଖିବ ଏହା ଦ୍ବିଘାତ ସମୀକରଣ ରୂପରେ ଅଛି ନା ନାହିଁ। ତାହେଲେ ଦେଖ, ଏଥିରେ ଅଜ୍ଞାତ ରାଶି କିଏ ଅଛି ନା ଏକ୍ସ। ତାର ସବୁଠୁ ହାଏଷ୍ଟ ଘାତ କେତେ ନା 2। ତାହେଲେ ତା ମାନେ ଏହା ଦ୍ବିଘାତ ସମୀକରଣ ରୂପରେ ଅଛି। ଯାହା ମୁଁ କହିଥିଲି ସାଧାରଣ ଆକାର a x square plus b x plus c is equal to 0। ଠିକ୍ ଅଛି। ତାହେଲେ ଦେଖ, ଉତ୍ପାଦୀକରଣ କଲାବେଳେ ଦେଖ, ଏଇଟା ଉତ୍ପାଦୀକରଣ କେମିତି କରିବ? ଦେଖ, ମୁଁ ତୁମକୁ କହୁଛି। ପ୍ରଥମ ଷ୍ଟେପ୍ରେ କ'ଣ କରିବ? ଏଇ ଧ୍ରୁବକ ପଦ ଆଉ ଏଇ ଏକ୍ସ ସ୍କୋୟାରର ସହଗ, ଧ୍ରୁବକ ପଦ ଇଣ୍ଟୁ ଏକ୍ସ ସ୍କୋୟାରର ସହଗ, ଧ୍ରୁବକ ପଦ ଆଉ ଏକ୍ସ ସ୍କୋୟାର ସହଗକୁ କ'ଣ କରିବ? ପ୍ରଥମେ ଗୁଣନ କରିବ। ତାହେଲେ ଧ୍ରୁବକ ପଦ ହେଲା 6, ଏକ୍ସ ସ୍କୋୟାର ସହଗ କେତେ ଅଛି? କିଛି ନାହିଁ, ମାନେ 1। ତା ଅର୍ଥ କେତେ ହେଲା ନା 6 ପ୍ଲସ୍ 6, 6 ନୁହେଁ, ପ୍ଲସ୍ 6। ଠିକ୍ ଅଛି। ତାପରେ କ'ଣ କରିବ ଦେଖ। ତାପରେ ଏଇ ଯେଉଁ ନମ୍ବରଟା ଅଛି, ତମେ ଏଇଟା ଯେଉଁଟା ପାଇଲ, ଏଇ 6କୁ, ଏଇ 6କୁ ବା ପ୍ଲସ୍ 6କୁ ତମେ ଏମିତି ଦୁଇଟା ନମ୍ବରରେ ଭାଙ୍ଗିବ, ଏମିତି ଦୁଇଟା ନମ୍ବରରେ ତାକୁ ଭାଙ୍ଗିବ ତମେ, ଯେଉଁ ଦୁଇଟା ନମ୍ବରକୁ ମିଶେଇଲେ ହେଉଥିବ -5 ଆଉ ଗୁଣିଲେ ହେଉଥିବ +6। ଠିକ୍ ଅଛି। ଏମିତି ଦୁଇଟା ନମ୍ବରରେ ଭାଙ୍ଗିବ, ଯେଉଁ ଦୁଇଟା ନମ୍ବରକୁ ମିଶେଇଲେ ହେଉଥିବ -5, ଗୁଣିଲେ ହେଉଥିବ +6। ଠିକ୍ ଅଛି। ତାହେଲେ ଦେଖ, ତାହେଲେ ମୋତେ ଗୋଟେ ଜିନିଷ ଏଠୁ କ୍ଲିଅର କର। ତାହେଲେ ଆମେ ସମସ୍ତେ ନମ୍ବର ଦୁଇଟା ଜାଣିପାରିବା। ଉତ୍ପାଦକରଣ କଲେ 3 ଆଉ 2। ବର୍ତ୍ତମାନ ଆମେ ଯିବା ଭାରି କେଉଁଠିକି? ଚିହ୍ନ ପାଖକୁ ବା ସାଇନ୍ ଯାହାକୁ ଆମେ କହୁଛେ। ଦେଖ, ଏଇଟା ହେଲା କ'ଣ ନା ଗୁଣଫଳ। ଗୁଣଫଳ ହେଲା +6, ଆଉ ଯୋଗଫଳ ହେଲା କେତେ ନା -5। ଗୁଣଫଳ ହେଲା +6, ଯୋଗଫଳ ହେଲା -5। ତାହେଲେ ଦେଖ, ଯେହେତୁ ଏଇଠି ଗୁଣଫଳଟା +6 ଅଛି, ତା ଅର୍ଥ ଦୁଇଟା ଯାକ ସଂଖ୍ୟା ଆଇଦର ଦୁଇଟା ଯାକ ପଜିଟିଭ ହେବେ, ନହେଲେ ଦୁଇଟା ଯାକ ନେଗେଟିଭ ହେବେ। ଆଇଦର ଦୁଇଟା ଯାକ ଧନାତ୍ମକ, ନହେଲେ ଦୁଇଟା ଯାକ ଋଣାତ୍ମକ। କାହିଁକି ନା ଯେହେତୁ ଗୁଣଫଳ ହେଲା କ'ଣ ଆମର ଧନାତ୍ମକ ଅଛି, ପଜିଟିଭ ଅଛି। ଯଦି ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ହେବ, ତାହେଲେ ଗୁଣଫଳ ନିଶ୍ଚିତ ଭାବେ କ'ଣ ଋଣାତ୍ମକ ହେଇଯିବ। ତାମାନେ ଗୋଟେ ନିହାତି ଭାବରେ ଦୁଇଟା ଯାକ ଧନାତ୍ମକ ହେବେ କିମ୍ବା ଦୁଇଟା ଯାକ ଋଣାତ୍ମକ ହେବେ। ଠିକ୍ ଅଛି। ତାପରେ ଆସିବା ଯୋଗଫଳକୁ। ଦେଖ, ଯୋଗଫଳର ଚିହ୍ନ ହେଲା ମାଇନସ୍। ଯଦି ଯୋଗଫଳ ଚିହ୍ନ ହେଲା ମାଇନସ୍, ତାମାନେ ନିଶ୍ଚିତ ଭାବରେ ଦୁଇଟା ଯାକ ସଂଖ୍ୟା ହେଲା କ'ଣ ମାଇନସ୍। କାହିଁକି ଯଦି ଦୁଇଟା ଯାକ ସଂଖ୍ୟା ଆମର ଧନାତ୍ମକ ବା ପ୍ଲସ୍ ହେଇଯିବ, ତାହେଲେ ଯୋଗଫଳ କେବେ ହେଲେ ମାଇନସ୍ ହେଇପାରିବ ନାହିଁ। ତାମାନେ ଏଥିରୁ ଆମେ ପାଇଲେ ସଂଖ୍ୟା ଦୁଇଟା ହେଲା -3 ଆଉ -2। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ଏଠି ସେ ଲେଖିବା x square minus 3x minus 2x plus 6 is equal to 0। ଠିକ୍ ଅଛି। ତାହେଲେ ଦେଖ, ବର୍ତ୍ତମାନ କମନ୍ ନିଅ, x whole into x minus 3 minus 2 whole into x minus 3 is equal to 0 or implies x minus 3 whole into x minus 2 is equal to 0। ଠିକ୍ ଅଛି। ତାହେଲେ ଦେଖ, ଦୁଇଟା ସଂଖ୍ୟାର ଗୁଣଫଳ 0, ଦୁଇଟା ସଂଖ୍ୟାର ଗୁଣଫଳ 0 କେତେବେଳେ ହେବ? ଆମେ କେତେବେଳେ ଦୁଇଟା ସଂଖ୍ୟାର ଗୁଣଫଳ 0 କରିପାରିବା ନା ଯେତେବେଳେ ଏଇ ଦୁଇଟା ସଂଖ୍ୟା ଭିତରୁ ଅତି କମରେ ଗୋଟେ ସଂଖ୍ୟା 0 ହେବ ନା ନାହିଁ? ତାହେଲେ ଏଇ ଦୁଇଟା ସଂଖ୍ୟାର ଗୁଣଫଳ ଯେହେତୁ 0, ଆଇଦର ଏଇଟା ହେଉଛି 0 ନହେଲେ ଏଇଟା ହେଉଛି 0, ବଟ୍ ଆମେ କିଏ ବୋଲି ଜାଣିନେ। ତା ଅର୍ଥ ଆମେ ଲେଖିପାରିବା x minus 3 is equal to 0 or x minus 2 is equal to 0। X minus 3 is equal to 0 Or x minus 2 is equal to 0, or implies x is equal to 3 or x is equal to 2। ତାହେଲେ x ର ମୂଲ୍ୟ 3 ବି ହେଇପାରେ, x ର ମୂଲ୍ୟ 2 ବି ହେଇପାରେ। ଠିକ୍ ଅଛି। ତାହେଲେ ମୁଁ କ'ଣ କହିଥିଲି ଯେ ଏକ ଦ୍ବିଘାତ ସମୀକରଣର ସମାଧାନ ସଂଖ୍ୟା କେତେ? 2। ତାମାନେ ଆମେ x ର 2 ଭ୍ୟାଲୁ ପାଇଲେ। X ର ଭ୍ୟାଲୁ 3 ବି ହେଇପାରେ, x ର ଭ୍ୟାଲୁ 2 ବି ହେଇପାରେ। ଠିକ୍ ଅଛି। ଆନ୍ସର ଏଇଟା ଥିଲା ଆମର କ'ଣ ନା ଉତ୍ପାଦୀକରଣ ପ୍ରଣାଳୀ। ଠିକ୍ ଅଛି। ଦେଖ, ମୁଁ ଆଉ ଗୋଟେ ଉଦାହରଣ ଦେଉଛି ତୁମକୁ ଏହାର। X square plus 3x minus 18 is equal to 0। X square plus 3x minus 18 is equal to 0। ଦେଖ, ମୁଁ ଏତେ ଆଉ ଏଠି ଏତେ ବ୍ୟାଖ୍ୟା କରୁନି, ଫଟାଫଟ କହିଦେଇ ପଳେଇ ଯାଉଛି। ଦେଖ, ମୁଁ କ'ଣ କହିଥିଲି ପ୍ରଥମେ? ଏକ୍ସ ସ୍କୋୟାର ସହଗ ଯାହା ଥିବ ତାକୁ ଧ୍ରୁବ ପଦରେ ଗୁଣିବ। କେତେ ହେଲା? ମାଇନସ୍ 18, ଯୋଗଫଳ ହେଲା ପ୍ଲସ୍ 3। ଠିକ୍ ଅଛି। ତାହେଲେ ଯେହେତୁ କେତେ ମାଇନସ୍ 18 ଅଛି, ତାହେଲେ ସଂଖ୍ୟା ଦୁଇଟା ନିଶ୍ଚିତ ଭାବରେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ନିଶ୍ଚିତ। ଏ କଥା ସମାନ, ଏ ସତ୍ୟ କଥା, ଗୋଟେ ପ୍ଲସ୍ ଗୋଟେ ମାଇନସ୍। ତାପରେ ଯୋଗଫଳ ଦେଲା ପ୍ଲସ୍ 3। ଯୋଗଫଳ ପ୍ଲସ୍ ଅଛି ମାନେ ବଡ଼ ସଂଖ୍ୟାଟା ପ୍ଲସ୍, ସାନ ସଂଖ୍ୟାଟା ମାଇନସ୍। ଠିକ୍ ଅଛି। ତାହେଲେ ନମ୍ବର ଦୁଇଟା କେତେ ନା plus 6 minus 3, plus 6 minus 3। ତାହେଲେ x square plus 6x minus 3x minus 18 is equal to 0। X whole into x plus 6 minus 3 whole into x plus 6 is equal to 0, or implies x plus 6 is equal to 0 or x minus 3 is equal to 0, or implies x is equal to minus 6 or x is equal to 3। ଠିକ୍ ଅଛି। ଆନ୍ସର